धीमहि।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆସ୍କା ରୋଡ କାଳୁପାତ୍ର ସାହିସ୍ଥିତ ଏଇଏମ୍ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ସଭାପତି ହୃଷିକେଶ ପଣ୍ଡା, ସମ୍ମାନିତ ଅତିଥି ଭାବେ ୱାର୍ଡ ନମ୍ବର 7ର କର୍ପୋରେଟର ଟି କିଶୋର, ୱାର୍ଡ ନମ୍ବର 3ର କର୍ପୋରେଟର ଶ୍ରୀମତୀ ସବିତା ସାହୁ, ସମାଜସେବୀ ରାକେଶ ସାହୁ, ଉତ୍ତମ ସାହୁ, ଡକ୍ଟର ରାମହରି ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥି ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଛାତ୍ର ଜୀବନକୁ ସଫଳ କରି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ନାଚ ଗୀତର ଦର୍ଶକଙ୍କ ମନ ମୋହିଥିଲା। ସୁଶ୍ରୀ ନିକିତା ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଶ୍ରୀ ଯୋଗେନ୍ଦ୍ର ପାତ୍ର, ଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ସମ୍ପାଦକ ଶ୍ରୀ ଟିକିନା ସ୍ୱାଇଁ, ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ସାମଲ, ଶ୍ରୀମତୀ ରିଙ୍କି ଗୌଡ଼, ଶ୍ରୀମତୀ ସ୍ନେହା ବେହେରା, ଶ୍ରୀମତୀ ଖୁସି ମହାନ୍ତି ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଉତ୍ସବର ସଫଳ ରୂପାୟନ କରିଥିଲେ।
ଆଜି ଆମର ଏଇ ଅଞ୍ଚଳର ଏଇଏମ୍ ଇଂଲିଶ ମିଡ଼ିୟମ ସ୍କୁଲର ଏଇଟ୍ ଆନୁଆଲ୍ ଡେ ଫଙ୍କସନ୍ର ଆଜି ଯେଉଁ ଆମକୁ ଅତିଥି ଭାବେ ଡାକିଥିଲେ ଏବଂ ଆମର ଏଇ ସ୍କୁଲରେ ନର୍ସରୀ ଧରିକିରି ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମ ପିଲାମାନେ ବହୁତ କମ୍ ପଇସାରେ ଏଠାରେ ଶିକ୍ଷା ଜ୍ଞାନ ପାଉଛନ୍ତି। ଆମର ଏଇଠି ଟିଚର୍ସ ମାନେ ମଧ୍ୟ ବହୁତ ଅଳ୍ପ ଦରମାରେ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛନ୍ତି। ଏବେ ବର୍ତ୍ତମାନ ଆଙ୍କର ଗୋଟେ ଏବେ ବର୍ତ୍ତମାନ କ'ଣ ହେଇଛି, ସ୍କୁଲର ପ୍ରଶାସନ ତରଫରୁ ସେଣ୍ଟ ଜେଭିୟର ସ୍କୁଲ ସହିତ ଟାଇଅପ୍ ମଧ୍ୟ ଏବେ ବର୍ତ୍ତମାନ କରୁଛନ୍ତି, ଯେହେତୁ ଫାର୍ଦର ହାୟର ଷ୍ଟଡିଜ୍ ପାଇଁ ସିକ୍ସଥରୁ ଧରିକି 10th ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ଅନ୍ୟ ସ୍କୁଲକୁ ନ ଗଲା ପିରି ଏଇଏମ୍ ସ୍କୁଲରୁ ଯେଉଁ ପଦକ୍ଷେପ ନେଇଛନ୍ତି, ଜେଭିୟର ସ୍କୁଲର ମଧ୍ୟ ଅତିଥି ମଧ୍ୟ ତାଙ୍କର ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଆସିଛନ୍ତି। ତାଙ୍କେ ବର୍ତ୍ତମାନ ଆଜି ଆମେ ଏଇ ସ୍କୁଲର ଯେତିକି ଆଜି ପିଲାମାନେ ଆସିଛନ୍ତି, ପେରେଣ୍ଟସ୍ ମାନେ ଆସିଛନ୍ତି, ସମସ୍ତେ ଆଜି ଆମର ଏଇ ସ୍କୁଲର ପଦକ୍ଷେପ ଉପରେ ମଧ୍ୟ ବହୁତ ଖୁସିରେ ଅଛନ୍ତି।
ମୁଁ ସ୍କୁଲର ସଭାପତି ସୂର୍ଯ୍ୟନାରାୟଣ ସାହୁ।
କଣ କହିବେ, ଆଜି ସ୍କୁଲ ବାର୍ଷିକ ଉତ୍ସବ କେତେ ଏବଂ କେମିତି ରହିଛି?
ଏଇଟା ତ ଏଇଠି ଗୋଟେ କୁମ୍ଭମେଳା ସହିତ ସମାନ। କୁମ୍ଭମେଳା ଆଜି ଯେଉଁଟା ପିଲାମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଆକ୍ଟିଭିଟି ପ୍ରଦର୍ଶନ କରୁଛନ୍ତି, ତା ମହା କୁମ୍ଭମେଳା ଭଳି ମୋତେ ଲାଗୁଛି। ଆଉ ଅଧିକ କିଛି କହିବାକୁ ଚାହୁଁନି। ବହୁତ ଖୁସି ଆଜି, ପିଲାମାନେ ଏତେ ଭଲ ଆଜି ନିଜର ଆକ୍ଟିଭିଟି ପ୍ରଦର୍ଶନ କରୁଛନ୍ତି।
8 ବର୍ଷରେ ପହଞ୍ଚିଲା ସ୍କୁଲ।
8 ବର୍ଷ ନାହିଁ, 12 ବର୍ଷ। 12 ବର୍ଷ ମଝିରେ କରୋନା 2 ବର୍ଷ ଗଲା, 2 ବର୍ଷ ସ୍କୁଲଟା ଷ୍ଟାଣ୍ଡ ହେବା ଲାଗିଲା। ଏଇଟା ଏତେ ଆନୁଆଲ୍ ଫଙ୍କସନ୍, ବଟ୍ ସ୍କୁଲ ଷ୍ଟାର୍ଟ ହେଇଛି 12 ବର୍ଷ ହେଲାଣି।
କଣ ବାର୍ତ୍ତା ଦେବାକୁ ଚାହିଁବେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ?
ମୁଁ ଅଧିକ କହୁଛି ଯେ ଏ ବର୍ଷ ଆମର ସଣ୍ଡେରେ କ୍ଲାସ୍ ହେବ, ଯେଉଁଟାକି ଆମେ ୟୋଗା କ୍ଲାସ୍ କରୁ ସଣ୍ଡେରେ। ଅନ୍ୟ ଗୋଟେ ଜାଗାରେ ଗ୍ରାଉଣ୍ଡ ଗୋଟେ ନେଇଛୁ। ୟୋଗା କ୍ଲାସ୍ ସହ ଆମେ କ୍ରିକେଟ୍ ଶିଖେଇବୁ, ବ୍ୟାଡ଼ମିଣ୍ଟନ ଗୋଟେ ଆମେ ଷ୍ଟାର୍ଟ କରୁ ଜୁଲାଇ 1ଟା 100% ଷ୍ଟାର୍ଟ କରୁ। ମୁଁ ଏଇଟା ଭିଡ଼ିଓ ଭାବେ ଜବାବ ଦେଉଛି।
Madhusmita Sahu, principal of AEM.
କଣ କହିବେ ଆଜି?
ଚଳିତ ବର୍ଷ ଅଷ୍ଟମତମ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହ ଆମେ କମ୍ପ୍ଲିଟ୍ କରିଅଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ସବୁ ଗେଷ୍ଟ ମାନେ ହେଲେ ମଧ୍ୟ ବହୁତ ସମସ୍ତଙ୍କୁ ଆମ ତରଫରୁ welcome ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ
ଦେଇଛି, ଏଇ ପିଲାମାନଙ୍କ ଉତ୍ସାହ ରହିଛି।
ବହୁତ ବହୁତ।
କଣ ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି, କଣ କହିବେ?
ହଁ। ପିଲାମାନଙ୍କର ଯେଉଁ କୃତିକାର୍ଯ୍ୟ, ଯେଉଁ ଖେଳରେ ଆଉ ତାଙ୍କର ଡିବେଟ୍, ଯେଉଁ ସବୁ ତାଙ୍କର ଆମର ଯାହା ଯାହା ଇଭେଣ୍ଟ ଥିଲା, ସେ ସବୁରେ ସେମାନେ କୃତକାର୍ଯ୍ୟ ହେଇଛନ୍ତି। ସେମାନଙ୍କ ପାଇଁ ସେଥିପାଇଁ ଉତ୍ସାହିତ ହେବା ପାଇଁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମକୁ ଅଧିକ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ଆଗକୁ ବଢ଼ିବୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।